ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ଆଗକୁ ଭିଡ଼ିଓ ସବୁ ଆପଣମାନେ ପାଇପାରିବେ ଏବଂ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିଛି କି ବର୍ତ୍ତମାନ ଆପଣଙ୍କ ATM card ଆଉ କାମ କରିବ ନାହିଁ। ତାହା ବର୍ତ୍ତମାନ ସରକାରଙ୍କ ତରଫରୁ, ଆପଣଙ୍କ ବ୍ୟାଙ୍କ ତରଫରୁ ବ୍ଲକ୍ କରିଦିଆଯିବ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ରହିଛି। ତ ଏଇ ଯେଉଁ ଖବରଟି ଆସିଛି କି ଆପଣଙ୍କ ATM card block କରିଦିଆଯିବ, ଏଇଟା ଗୋଟିଏ ସତ ଖବର ଏବଂ ଯାହାକି ଏଇ ମାସ 16 ତାରିଖ ପରେ ଆପଣଙ୍କ ATM card ଗୁଡ଼ାକ ଆଉ କାମ କରିବ ନାହିଁ, ତାହା ବନ୍ଦ କରିଦିଆଯିବ। ଆପଣଙ୍କ ପାଖରେ ଚିପ୍ ବାଲା କାର୍ଡ଼ ଥାଉ କିମ୍ବା ପୁରୁଣା କାର୍ଡ଼ ଥାଉ, ଯେକୌଣସି କାର୍ଡ଼ ଥିଲେ ମଧ୍ୟ ବ୍ଲକ୍ କରିଦିଆଯିବ। ତ ଆସନ୍ତୁ ଜାଣିବା କେମିତି ଆପଣଙ୍କ କାର୍ଡ଼ଟି ବ୍ଲକ୍ ହେବ ନାହିଁ ଏବଂ କ'ଣ ପାଇଁ ଏହି ବ୍ଲକ୍ଟି କରିଦିଆଯାଉଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଅନଲାଇନରେ ଫ୍ରଡ଼୍ ବହୁତ ହେବାରେ ଲାଗିଛି, ଅନ୍ୟ ଲୋକମାନଙ୍କ ଟଙ୍କା ଚୋରି ହେବାରେ ଲାଗିଛି। ତ ଏହି ଫ୍ରଡ଼୍କୁ ରୋକିବା ପାଇଁ, ଅନଲାଇନରେ ଯଦି କିଛି ବି ଟ୍ରାଞ୍ଜାକ୍ସନ୍ ହେଉଛି, ତାହାକୁ ରୋକିବା ପାଇଁ ବର୍ତ୍ତମାନ ଏହି ନିଷ୍ପତ୍ତି ନିଆଯାଇଛି। କିଛି ଲୋକ ଅଛନ୍ତି ଯେଉଁମାନେ କି ATM card ତିଆରି କରିଛନ୍ତି, କିନ୍ତୁ ସେମାନେ କେବେ ମଧ୍ୟ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତି ନାହିଁ। କରନ୍ତି ତ ଖାଲି ATMରୁ ଟଙ୍କା ଉଠାଣ କରନ୍ତି। ତ ସେଇଭଳି କାର୍ଡ଼ ଗୁଡ଼ାକରେ କ'ଣ ହେବ ନା, ଆପଣ ଆଉ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ, ଖାଲି ଯାହା ସେଥିରୁ ଆପଣ ATMରୁ ପଇସା ବାହାର କରିପାରିବେ ଏବଂ RBI ଦ୍ୱାରା ବନ୍ଦ କରିଦିଆଯିବ ଆପଣଙ୍କର ATM କାର୍ଡ଼ର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ଟିକୁ। ଆପଣ ଅନଲାଇନରେ ଆଉ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି ଅନଲାଇନରେ ଟ୍ରାଞ୍ଜାକ୍ସନ୍ ନିଜର ATM card ଦ୍ୱାରା, ତାପରେ ଯଦି ବ୍ଲକ୍ ହେଲା ପରେ, ତାହେଲେ ଆପଣଙ୍କୁ ନିଜର ବ୍ୟାଙ୍କକୁ ଯିବାକୁ ପଡ଼ିବ ଏବଂ ତାଙ୍କୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଅନ୍ କରିବା ପାଇଁ କହିବାକୁ ପଡ଼ିବ। ସେମାନେ ଯଦି ଅନ୍ କରନ୍ତି, ତାହେଲେ ସେ ଆପଣ ପୁଣି ଥରେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି ବତାନ୍ତୁ କମେଣ୍ଟରେ କମେଣ୍ଟ କରି। ଏବଂ ଏହି ଭିଡ଼ିଓରେ ଏତିକି, ଦେଖବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।